ଇଲୋ, ତତେ ମୁଁ କେତେ ଡାକିଲି ବା? ଶଳା ଡାକି ଡାକି ମୋ ତଣ୍ଟି ପଡ଼ିଲାଣି, ତୋ କାନ କଣ ଟୋଟାଲ ଅନଉନୁ? କଣ ହେଇଛି? ଏ ବିଲେଇ, ବାପରେ, କଣ ଛାଟି ଛୁଟି ହଉଛୁ? କଣ ହେଇଥିଲା? କଣ ଏମିତି ଚୁପଚାପ?
ଏକା ମୁଁ ନୁହଁ, ମା ବୋଉମା ସମସ୍ତେ ଚୁପ ଅଛନ୍ତି ଆଉ ସମସ୍ତେ କାନ୍ଦୁଛନ୍ତି।
କାନ୍ଦୁଛନ୍ତି? ଇଲୋ, କାହିଁକି କାନ୍ଦୁଛନ୍ତି?
କାହିଁକି କାନ୍ଦୁଛନ୍ତି? ଆଜି କୋଉଦିନ ତମର କଣ ମନେ ନାହିଁ?
ହଁ, ଆଜି ତ ସୂର୍ଯ୍ୟ ପରାଗ।
ତମ ଭାଇ ଭାଉଜଙ୍କର ଗୋଟାଏ ଜିଦ୍, ଆଜି ଏ ଘରେ ମଟନ ବିରିୟାନୀ ଖାଇବେ।
ଏ କଣ ହେଲା? ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ? ଏ ହେ, ମୋ ଭାଇ ଭାଉଜ ଦିଟା ଯାକ କଣ ହେତୁବାଦୀ ନା କଣ? ଭଉଣୀ ଶାଶୁଘର କୁକୁର ଭଳିଆ ପଡି ରହିଛନ୍ତି, ପାକ ନିଷେଧ ବେଳେ ମଟନ ବିରିୟାନୀ ଖାଇବେ କହୁଛନ୍ତି। ଠିକ ଅଛି, ଠିକ ଅଛି, ନୋ ଟେନସନ, ଫୁଲ ମସ୍ତି। ତୁ ମତେ ଆଗ କହ, ମଟନ ବିରିୟାନୀଟା ରୋଷେଇ ହେଲା ନା ନାଇଁ?
ହେଇନି, ହେଇନି, ହବାକୁ ଯାଉଛି।
ହେଇ।
ମା ଲାଜବତୀ, କୁଆଡ଼େ ଗଲେ? ମଟନ ନେ, 5 କେଜି ମଟନ ନେଇ ଆସିଛି। ଆଜି ପରିବାର ସାରା ସମସ୍ତେ ମଟନ ବିରିୟାନୀ ଖାଇବେ। ବୋଉମା, ବୋଉମା!
ବ୍ରେକ୍, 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 ବ୍ରେକ୍। ସେ ଯାଅ। ହାଁଟା କରି ଅନେକ କଣ ଛାଡ଼ିବ, ଛାଡ଼ିଦିଅ, ଭିତରକୁ ଚାଲି ଆସ।
ଏ ଡେରି ହେଇଗଲାଣି, ମୋ ପୁଅ ବୋହୂ ଭୋକରେ ଆଉଟ ପାଉଟ ହେଇଗଲେଣି। ଶୀଘ୍ର ବିରିୟାନୀ କରିବାକୁ ପଡିବ।
କଣ ହେଲା? ମଟନ ବିରିୟାନୀ ଖାଇବ? ତମ 14 ପୁରୁଷର କିଏ ଖାଇଥିଲା ନା ମଟନ ବିରିୟାନୀ?
ଏମିତି କଣ କଥା ହଉଛୁ?
କଣ?
ମୋର ଯାହା ଇଚ୍ଛା ସେଇଆ ହବ।
Nonsense, idiot, rascal, bloody fool.
ଏ, ତୁ କଣ ଭାବୁଛୁ?
କଣ? କଣ?
ତୁ ଆଉ ଏ ଘରେ ରହିପାରିବୁ?
ଆଉ?
ମୋ ଜ୍ୱାଇଁକି କହି ଆଜି ତତେ ଘରୁ ବିଦା।
କିଛି କରିପାରିବ।
ତମେ ଚାକରାଣୀଙ୍କ ସହିତ କଥା ହଉଛ?
ହଁ।
ଭୋକରେ ପେଟଟା କୁକୁଡ଼ା ଚିଆଁ ଭଳିଆ କଣ କଣ ହେଲାଣି। ଏ ତମେ ମଟନ ଆଣିଲେ ପରା ମୁଁ ଖାଇବି।
ଓହୋ, ଆସିଗଲେ ମହାରାଣୀ। ମାଗଣା ମାଗଣା ଘର ଘରେ ରହି ଗେମ୍ଫା ମାରୁଛ ତ, କହିଲା କଣ ନା ଚାକରାଣୀ। ଆବେ, ତୁ କଣ ଖାଇବୁ?
ମଟନ ବିରିୟାନୀ ଖାଇବି। ଏ ବିଲେଇ ଲୋ, ମତେ ଭାରି ଜୋରେ ଭୋକ ଲାଗିଲାଣି। ଜାଣି ଜାଣି ଟିକେ ମଟନ ବିରିୟାନୀ ରୋଷେଇ କରିଦେବୁ। ଯା ଯା ଯା।
ମଟନ ବିରିୟାନୀ କାଇଁ ଖାଇବୁ ଲୋ?
ଆଉ କଣ ଖାଇବି ଲୋ?
ତୁ ଗୋଟେ କାମ କରୁନୁ, ଗୋଟେ କୁକୁର ମାରି ତା ମାଂସ ଡଗ ବିରିୟାନୀ କରି ଗେମ୍ଫୁ।
କୁକୁର ଖାଇବି?
ତା କଥା କହିବୁ ତୁ କିଏ?
ଏ ଘରେ ମଟନ ବିରିୟାନୀ ଖାଇବାକୁ ତମେ କିଏ ହୋ?
ଆମେ ଯୋଉ ଚାକରାଣୀ ତୁମ ପୁଅକୁ ଏମିତି କଥା କହୁଛୁ?
ଭୁଲ, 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 ସମ୍ପୂର୍ଣ୍ଣ ଭୁଲ। ଚାକରାଣୀ କିଛି କହିବା ଦରକାର ନାହିଁ, ଯାହା କହିବା କଥା ମୁଁ କହିବି।
କହିଲୁ, କହିଲୁ।
ଆଜି ହଉଛି ସୂର୍ଯ୍ୟ ପରାଗ, ହାଣ୍ଡି ଛାଡ଼, ପାକ ନିଷେଧ। ତମେ ତିନି ଜଣ ଯାକ କଣ ମଟନ ବିରିୟାନୀ ଖାଇବ ବୋଲି ଜିଦି ଧରିଲଣି? ଇଏ ହେ, ସତକୁ ସତ ତମେ ତିନିଟା ଯାକ କଣ ହେତୁବାଦୀ?
ଏ ବାଙ୍ଗରା, ବାଙ୍ଗରା।
ହେଁ?
ହେତୁବାଦୀ କଥା ଭୁଲିଯା।
ଆଁ?
ହେତୁବାଦୀ କଥା ଭୁଲିଯା। କଣ ଜାଣିଛୁ କହିଲୁ?
କଣ?
ସାଇନ୍ସ ବିଷୟରେ ତୁ କଣ ଜାଣିଛୁ କହିଲୁ?
ନାଇଁ ଆଜ୍ଞା।
ଶୁଣ, ଆମ ସାଇନ୍ସ କହୁଛି, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଅମାବାସ୍ୟା ଦିନ ଯଦି ଗୋଟାଏ ସରଳ ରେଖା ଦେଇ ଅତିକ୍ରମ କରେ, ତାହେଲେ ତାକୁ ସୂର୍ଯ୍ୟପରାଗ କୁହାଯାଏ।
କଣ? ଠିକ ଠିକ।
ଶୁଣ, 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 ଆମ ସାଇନ୍ସ କହୁଛି, ପୂର୍ଣ୍ଣମୀ ଦିନ ଯଦି ଗୋଟାଏ ସରଳ ରେଖା ଦେଇ ଅତିକ୍ରମ କରେ, ତାହେଲେ ତାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ଆମ ସାଇନ୍ସ କହୁଛି, ଯାହା ଖାଉଛ ଖାଅ, ଯାହା ପିଉଛ ପିଅ, ନୋ ପ୍ରୋବ୍ଲେମ। ଆମ ସାଇନ୍ସ କହୁଛି।
Break, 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 big brother, side break. ମୁଁ ମାନୁଛି ତମେ ବାପାଙ୍କର ବଡ ପୁଅ ବୋଲି ବାପା ତମକୁ ଅଧିକ ଗୁରୁତ୍ୱ ଦେଇ ସାଇନ୍ସ ପଢଉଥିଲେ, ମତେ କିନ୍ତୁ ଆର୍ଟସ।
ଆଉ ତୁ ମୂର୍ଖଟା ପାଠ ପଢୁନି।
ମତେ ଖାଲି ଗୋଟାଏ କଥା କୁହ ବିଗ ବ୍ରଦର।
କଣ?
ସାଇନ୍ସରେ ତମେ କଣ ପଢିଛ?
ତୁ ଜାଣିନୁ ମତେ।
ଆଇଏସସି ପଢୁଥିଲ?
ହଁ।
ପାଞ୍ଚ ଥର ଫେଲ ହେଇଛ।
ବାଙ୍ଗରା, ନା, ତୋର ଏଇ ଗୋଟାଏ ମାତ୍ର ଖରାପ ଅଭ୍ୟାସ, ସ୍ଥାନ କାଳ ପାତ୍ର ବାଛ ବିଚାର ନ କରି ସବୁ ସତ କହିବୁ। ମାନେ ଭୁଲି ଯାଉଛୁ ମୋ ସ୍ତ୍ରୀ ଏଠି ଠିଆ ହେଇକି ଶୁଣୁଛି।
ଏ, ଶୁଣନ୍ତୁ, ତାଙ୍କ ପାଠ କେତେ କି? ସିଏ ପା ମେଟ୍ରିକରେ ସାତ ଥର ପରୀକ୍ଷା ଦେଲା ପରେ ବି ପାସ୍ କରିପାରିନାହାନ୍ତି।
ଏଇ, ମୁଁ ରେଭେନ୍ସାରେ ପିଜି କରିଛି। ହଁ, କାହା କଥା କିଛି ଶୁଣିବି ନାହିଁ। ମଟନ ବିରିୟାନୀ ଖାଇବି ମାନେ ଖାଇବି।
ରେଭେନ୍ସାରେ ପିଜି କରିଛ?
ହଁ।
ଆଚ୍ଛା, ରେଭେନ୍ସା ଭାଉଜ।
କଣ?
Spell the word biryani.
Ravenshaw PG କହିଦେଲ।
ବିରିୟାନୀ ତମେ ଯଦି ସ୍ପେଲିଂ କରିଦବ, ତମେ ଆଜି ବିରିୟାନୀ ଖାଇବ। ଆଉ ତମ ସ୍ୱାମୀ ବି ଯଦି ସ୍ପେଲିଂ କରିଦେବେ, ସିଏ ବି ଖାଇବେ। Big brother, spell the word biryani.
BRNN।
କଣ, କଣ?
ଶୁଣିପାରିଲୁ?
BRNN।
ଶୁଣିପାରିଲୁ?
କଣ, ଆଉ ଥରେ।
BRNN।
Biryani.
ତୁ ମୋଠୁ ଅଧିକା ଜାଣିଛୁ ଭାଇ, ତୁ ମୋଠୁ ଅଧିକା ଜାଣିଛୁ।
ହେଇ।
କଣ?
ଭୁଲ କହିଲ। ହଁ, ଭୁଲ।
ଠିକଟା କଣ କହିଲୁ?
BNRR।
ମଝିଟା କଣ କହିଲୁ?
BNRR।
ଆଉ
ଓ, ଲାଜବତୀ ଭାଉଜ, ଲାଜ ନ କରି ଇଆଡୁ କୁହ, କଣ ବିରିୟାନୀ ସ୍ପେଲିଂ କଣ?
BNRR। ଏବେ ଆମେ ମଟନ ବିରିୟାନୀ ଖାଇବୁ, ଓକେ?
ବାପରେ ବାପ!
ରେଭେନ୍ସା ପିଜି।
ବାକି ରାଗିବା ତମର। ହେଇ, ମତେ ତ ଲାଗୁଛି ତମ ସ୍ୱାମୀ ସ୍ତ୍ରୀ ଦିଟା ଯାକର ଜନ୍ମ ଓଡ଼ିଶାରେ ହେଇନି।
ଆଉ କୋଉଠି ହେଇଥିଲା?
ପୁରା ଇଂଲଣ୍ଡରେ ହେଇଛି।
ଚଲ ମାରୁଛୁ ନାଇଁ?
ଇସ୍, କି ଯୋଡ଼ିରେ ବାବା।
ଅମିତାଭ ବଚ୍ଚନ ସାଙ୍ଗରେ ଜୟା ବଚ୍ଚନ।
ତମେ ୟା କଥା ତମେ ମାନେ ଜମା ଶୁଣୁନା। ଶୀଘ୍ର ମଟନ ନିଅ, ବିରିୟାନୀ କର, ଆସ।
ଏଇ, ସେଇଠି ଛିଡା ହୋ। ଆଜି ଭଳି ଦିନରେ ଠାକୁର ପୂଜା ପାଉନାହାନ୍ତି, ତମେ ଆଇଁଷ ଖାଇବା କଥା କହୁଛ?
ଏ ଦୁନିଆରେ ଠାକୁର ପାଖୁର କେହି ନାହାନ୍ତି, ପୂଜା ହେବ କେମିତି?
କଣ ହେଲା? ଠାକୁର ପାଖରେ କେହି ନା?
କହିଲି ପରା, କେହି ନାହାନ୍ତି। ସେ ଠାକୁର ଠାକୁର ମୁଁ କିଛି ବିଶ୍ୱାସ କରେ।
ହଁ, ତମେ ବିଶ୍ୱାସ କରିବ କେମିତି? ହେ, ତମେ ତ ନାସ୍ତିକ।
ଭୁଲ କହିଲୁ, ଭୁଲ କହିଲୁ। ନାସ୍ତିକ ନୁହଁ ଲୋ।
ଆଉ କଣ?
ଏ ଦିଟା ଯାକ ହଉଛନ୍ତି ହେତୁବାଦୀ, ଇଏ ବୁଢା ସନ୍ତ୍ରାସବାଦୀ।
ତୁ ଯାହା କହୁଛୁ କହୁଥା, ଆମର ଆଜି 1 ଲକ୍ଷ ମଟନ ବିରିୟାନୀ ହବ, ପରିବାର ସାରା ସମସ୍ତେ ଖାଇବେ।
ବାବା କହିଲେ
ଏ, ତମେ ସମିତିରେ ଚାଲ, ବିରିୟାନୀ ରାନ୍ଧିବ।
ଆଚ୍ଛା।
ମୁଁ ମଟନ ଧରିକି ଯାଉଛି।
ଏ, ସେଇଠି ଛିଡା ହୋ। ମଟନ ଧରି ଘର ଭିତରକୁ ଗଲେ ବହୁତ ବଡ ଅସୁବିଧା ହବ।
କଣ କରିବ?
କଣ କରିବି? ଯାଉଛି, ଗୋବର ନେଇ ଆସିବି, ଗୋବର ପାଣି କରି ତମ ତିନି ଜଣକୁ ପିଆଇ ଦେବି, ଆଉ ତମ ତିନି ଜଣଙ୍କ ଉପରେ ବୋଳି ଦେବି। ରହଲ ମାଇକିନା, ତତେ ଦଉଛି।
ରହିଯା, ରହିଯା, ରହିଯା ବିଲେଇ, ରହିଯା। ଏ, ଏଠି ଯା। ବେ, ଏଠି ଯା, କଣ ପଚାରୁଛୁ? ଏଠି ଯା କହିବି। ଏଇ ଶୁଣ, ଗୋବର ଆଣିବା କିଛି ଦରକାର ନାହିଁ।
ଆଉ?
ବେ, ମୁଁ ଯାହା କହୁଛି ସେ।
ଆଉ କଣ କରିବୁ କହିଲ?
ତୁ ଏଠି ଝାଡ଼ା ବସ।
କଣ?
ଏ, ତୁ ଏଠି।